ଜଳ ନିଷ୍କାସନକୁ ବୁଲିଦେଖିଲେ ମେୟର ଓ କମିଶନର। ବଳ ଗୋଟାଉଛି ଲଘୁଚାପ, ବୃଦ୍ଧି ପାଉଛି ବର୍ଷା। ଯାହାଫଳରେ ଏବେ ସାରା ଓଡ଼ିଶା ସମେତ କଟକର ବିଭିନ୍ନ ସ୍ଥାନରେ ଲାଗି ରହିଛି ଲଗାଣ ବର୍ଷା। ଯାହାଫଳରେ ଜଳବନ୍ଦୀ ସମସ୍ୟା ଉପୁଜିବାର ଭୟ ଥିବାରୁ ଆଜି କଟକ ମେୟର ସୁବାସ ସିଂ, ସିଏମ୍ସି କମିଶନର ନିଖିଲ ପବନ କଲ୍ୟାଣ, ସିଏମ୍ସି ଅଧିକାରୀ, ଜାଇକା ଅଧିକାରୀ ଓ କର୍ପୋରେଟର ବିଭିନ୍ନ ଜଳ ନିଷ୍କାସନ ପଏଣ୍ଟମାନ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମାତୃଭବନ ଖାନନଗରରେ ସୁଇସ୍ ଗେଟ୍ ବୁଲିବା ସହ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସହର ଭିତରେ ଏଯାବତ୍ କେଉଁଠି ଜଳବନ୍ଦୀ ସମସ୍ୟା ଉପୁଜି ନାହିଁ। ଏଭଳି ସ୍ଥିତିରେ ସହରର ଜଳବନ୍ଦୀ ସମସ୍ୟାକୁ ମୁକାବିଲା କରିବା ପାଇଁ 250ରୁ ଉର୍ଦ୍ଧ୍ୱ ପମ୍ପସେଟ୍, ଭଲଭୋ ପମ୍ପ ଆଦି ବିଭିନ୍ନ ସ୍ଥାନରେ ଲଗାଯାଇଛି। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।